ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି ଶବ୍ଦ। ଶବ୍ଦ ଏକ ଅସ୍ତ୍ର। ଶବ୍ଦ ଏକ ଶକ୍ତିଶାଳୀ ହତିଆର। ଏହା ଏକ ଗଭୀର ସତ୍ୟ। ଏକ ଭଲ କଥା ଯେମିତି କାହାର ଜୀବନ ବଦଳାଇ ଦେଇପାରେ, ଏକ ଖରାପ କଥା ମଧ୍ୟ ସେମିତି କାହାର ହୃଦୟ ଭାଙ୍ଗିପାରେ। ଏହି ପ୍ରସଙ୍ଗରେ ଶବ୍ଦର ଶକ୍ତିକୁ କିଛି ଏହିପରି ବୁଝାଯାଇପାରେ, ଯେମିତିକି ପ୍ରଭାବଶାଳୀ ଶକ୍ତି, ନିର୍ମାଣ ଓ ବିନାଶ, ଅଦୃଶ୍ୟ ଆଘାତ। ପ୍ରଭାବଶାଳୀ ଶକ୍ତି: ଶବ୍ଦ ମାଧ୍ୟମରେ ଆମେ ନିଜର ଭାବନା ପ୍ରକାଶ କରୁ, ଯାହା ସାମାଜିକ ରୂପାନ୍ତରଣ ପାଇଁ ସବୁଠାରୁ ଶକ୍ତିଶାଳୀ ମାଧ୍ୟମ। ନିର୍ମାଣ ଓ ବିନାଶ: ମିଠା କଥା ମଧ୍ୟ ସମ୍ପର୍କ ଯୋଡ଼ିଥାଏ, କିନ୍ତୁ କଟୁ କଥା, କଟୁ ଶବ୍ଦ ବାଣ ପରି ଆମକୁ ଆଘାତ ଦେଇଥାଏ। ଅଦୃଶ୍ୟ ବା ଆଘାତ: ଶାରୀରିକ ଅସ୍ତ୍ରର ଆଘାତ ଶରୀରରେ ଦୃଶ୍ୟମାନ ହୁଏ, କିନ୍ତୁ ଶବ୍ଦରୁ ମିଳୁଥିବା ଆଘାତ ମନରେ ଦୀର୍ଘକାଳ ପର୍ଯ୍ୟନ୍ତ ରହିଥାଏ। ତେଣୁ ଶବ୍ଦ ବ୍ୟବହାର କରିବା ସମୟରେ ଅତ୍ୟନ୍ତ ସାବଧାନ ଓ ସମ୍ବେଦନଶୀଳ ହେବା ଉଚିତ, କାରଣ ଏହା ଏକ ଏମିତି ଅସ୍ତ୍ର ଯାହାକୁ ଥରେ ନିକ୍ଷେପ କଲେ ପଛକୁ ଫେରାଇ ଆଣିବା ସମ୍ଭବ ହୁଏ ନାହିଁ। ଏହି ବିଷୟରେ ଏକ ଛୋଟ କଥା କହିବାକୁ ଚାହିଁବି। ଜଣେ ରାଗି ବାଳକ ଥିଲା। ତାର ବାପା ତାଙ୍କୁ ଗୋଟିଏ ବସ୍ତାରେ ବସ୍ତାଏ କଣ୍ଟା ଦେଇ କହିଲେ, "ତୁ ଯେତେବେଳେ ରାଗିବୁ, ବାଡ଼ି ପଛପଟ କାନ୍ଥରେ ଗୋଟିଏ କଣ୍ଟା ପିଟିବୁ।" ପ୍ରଥମ ଦିନରେ ବାଳକଟି ଅନେକ କଣ୍ଟା ପିଟିଲା, କିନ୍ତୁ ଧୀରେ ଧୀରେ ସେ ନିଜ ରାଗକୁ ନିୟନ୍ତ୍ରଣ କରିବା ଶିଖିଲା ଏବଂ କଣ୍ଟା ପିଟିବା କମିଗଲା। ଦିନେ ସେ ଆଦୌ ରାଗିଲାନି। ବାପା କହିଲେ, "ଏବେ ଯେଉଁଦିନ ତୁ ଆଦୌ ରାଗିବୁନି, ଗୋଟିଏ ଗୋଟିଏ କଣ୍ଟା ସେ କାନ୍ଥରୁ କାଢ଼ିଦେବୁ।" ଅନେକ ଦିନ ପରେ ସବୁ କଣ୍ଟା ବାହାରିଗଲା। ବାପା ପୁଅକୁ କାନ୍ଥ ପାଖକୁ ନେଇ କହିଲେ, "ପୁଅ, ତୁ ବହୁତ ଭଲ କାମ କରିଛୁ, କିନ୍ତୁ କାନ୍ଥକୁ ଦେଖ, କାନ୍ଥରେ ଅନେକ ଗାତ ହୋଇଯାଇଛି। କାନ୍ଥଟି ଆଉ ଆଗ ଭଳି ଚିକ୍କଣ ହୋଇ ରହିବ ନାହିଁ।" ଏଥିରୁ ଏ ଶିକ୍ଷା ମିଳୁଛି, ଆମେ ରାଗରେ କହିଥିବା କଟୁ ଶବ୍ଦ ମଧ୍ୟ ସେହି କଣ୍ଟା ଭଳି। ଆମେ ପରେ କ୍ଷମା ମାଗିଲେ ମଧ୍ୟ ସେହି ଶବ୍ଦରୁ ସୃଷ୍ଟି ହୋଇଥିବା କ୍ଷତ କାହା ମନରେ ସବୁଦିନ ପାଇଁ ରହିଯାଇଥାଏ। ଜିଭରେ ସିନା ହାଡ଼ ନାହିଁ, କିନ୍ତୁ ଏହି ଜିଭ ହାଡ଼ ଭାଙ୍ଗିବାର ଶକ୍ତି ମଧ୍ୟ ରଖେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ମଣିଷ ତାର ଶବ୍ଦରୁ ଚିହ୍ନା ପଡ଼େ। ତେଣୁ ଦର୍ଶକ ବନ୍ଧୁ, ଆମେ କଥା କହିବା ସମୟରେ ସାବଧାନତା ସହିତ କଥା କହିବା ଦରକାର। କଥାରେ ଅଛି, ଶର ନିକ୍ଷେପ କଲେ ତାହା ଆଉ ଫେରେ ନାହିଁ। ସେମିତି ଶବ୍ଦ ମୁହଁରୁ ବାହାରିଗଲେ ତାହାକୁ ଫେରାଇ ଅଣାଯାଇ ପାରିବ ନାହିଁ। ଶବ୍ଦରୁ ମିଳୁଥିବା କିଛି ଶିକ୍ଷା ଆମେ ଜାଣିବା ଦରକାର। ପ୍ରଥମରେ, ଆମେ ଶବ୍ଦ କହିବା ସମୟରେ ସଂଯମତା ରକ୍ଷା କରିବା ଉଚିତ। କ୍ରୋଧ ସମୟରେ କହିଥିବା ଗୋଟିଏ ଶବ୍ଦ ଜୀବନ ସାରାର ସମ୍ପର୍କକୁ ନଷ୍ଟ କରିଦେଇପାରେ। ତେଣୁ କହିବା ପୂର୍ବରୁ ଦୁଇଥର ଚିନ୍ତା କରିବା ଉଚିତ। ଶବ୍ଦର ମଧ୍ୟ ସକାରାତ୍ମକ ପ୍ରଭାବ ରହିଥାଏ। ଆପଣଙ୍କର ଗୋଟିଏ ସୁନ୍ଦର ପଦେ କଥା କାହାର ଦିନଟିକୁ ଭଲ କରିପାରେ କିମ୍ବା ଜଣେ ନିରାଶ ବ୍ୟକ୍ତିକୁ ନୂଆ ଜୀବନ ଦେଇପାରେ। ଶବ୍ଦକୁ ସବୁବେଳେ ଉତ୍ସାହିତ କରିବା ପାଇଁ ବ୍ୟବହାର କରିବା ଉଚିତ। ଶବ୍ଦକୁ ସର୍ବଦା ଭଲ ଭାବେ ଶୁଣିବା ଉଚିତ। ଜଣେ ଭଲ ବକ୍ତା ହେବା ପୂର୍ବରୁ ଜଣେ ଭଲ ଶ୍ରୋତା ହେବା ଜରୁରୀ। ଅନ୍ୟର କଥାକୁ ବୁଝି ବିଚାରି ଉତ୍ତର ଦେଲେ ଶବ୍ଦର ମୂଲ୍ୟ ବଢ଼ିଥାଏ। ଆମେ କଥା କହିବା ପୂର୍ବରୁ ସର୍ବଦା ସତ୍ୟ ନିରପେକ୍ଷତା ଅନୁସାରେ କଥା କହିବା ଉଚିତ। ସବୁବେଳେ ସତ୍ୟ କଥା କହିବା ଉଚିତ, କିନ୍ତୁ ଧ୍ୟାନ ରଖିବା ଉଚିତ, ସେହି ସତ୍ୟ କାହାକୁ ଯେମିତି ଅଯଥା କଷ୍ଟ ନ ଦିଏ। ଆମେ ସର୍ବଦା ଶବ୍ଦକୁ ଏକ ପ୍ରଲେପ ବା ଅଏଣ୍ଟମେଣ୍ଟ ବା ଔଷଧ ହିସାବରେ ବ୍ୟବହାର କରିବା ଉଚିତ, କାହା ମନର କ୍ଷତ ସୃଷ୍ଟି କରିବା ପାଇଁ ନୁହେଁ। ଏ କଥା ଆମେ ସର୍ବଦା ଧ୍ୟାନ ଦେବା ଉଚିତ। ତେଣୁ ଦର୍ଶକ ବନ୍ଧୁ, କଥା କହିବା ପୂର୍ବରୁ ଏସବୁ ଜିନିଷକୁ ଧ୍ୟାନ ଦେବା ଦରକାର। ଶବ୍ଦ ଏକ ଅସ୍ତ୍ର ଭଳି, ଏହାକୁ ମଧ୍ୟ ଜାଣି ରଖିବା ଉଚିତ। ତେଣୁ ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ ଯାହା କହିବେ ଠିକ୍ କହିବେ ଏବଂ କାହାର ମନରେ କଷ୍ଟ ଦେବେ ନାହିଁ। ମୁଁ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଧନ୍ୟବାଦ। ଗଡ୍ ବ୍ଲେସ୍ you. Jay Jagannath.